ଆଜି ବି ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ଗରିବ ଲୋକେ। ଦଶନ୍ଧି ଦଶନ୍ଧି ଧରି ବିଜେଡି ଶାସନରେ ଥାଇ ମଧ୍ୟ ଦୁର୍ବିସହ ଜୀବନ ବିତାଉଛନ୍ତି ଅନେକ ପରିବାର। ପ୍ରଶାସନ ବି ସେମାନଙ୍କ ପାଖେ ପହଞ୍ଚିବା ଏକ ପ୍ରକାର ବିଫଳ ହୋଇଛି। ସରକାର ତ ଯୋଜନା କରୁଛନ୍ତି, କିନ୍ତୁ ଅନେକ ହିତାଧିକାରୀମାନେ ଏହି ଯୋଜନାରୁ ବହୁ ଦୂରରେ। ଉପଯୁକ୍ତ ହିତାଧିକାରୀଙ୍କୁ ଆବାସ ଗୃହ, ଯାହାକି ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବା ନାଁରେ ଡିଣ୍ଡିମ ପିଟୁଛନ୍ତି ସରକାର। ଏଠାରେ କିନ୍ତୁ ପଲିଥିନ ତଳେ ଦୁର୍ବିସହ ଜୀବନ ବିତାଉଛନ୍ତି ବିଧବା ମାଙ୍କ ପରିବାର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷଗୁମୁଡ଼ା ବ୍ଲକ ସଦର ପଞ୍ଚାୟତଠାରେ। ବ୍ଲକ କାର୍ଯ୍ୟାଳୟର ଅଳ୍ପ ଦୂରରେ ରହୁଛନ୍ତି ଜଣେ ପରିବାର।
ଆଜ୍ଞା, ଆମେ ଜେଲ୍ ଯାଇକରି ଆସୁ, ଅସୁବିଧା ତାନେ ଅଛୁ। ଘର ନାଇଁ, କୁଡ଼ିଆ ନାଇଁ। ବର୍ଷା ହେଲେ ଲୋକର ଘର ଯିବୁ ଶୋଇକେ। ଏଇ ସରପଞ୍ଚ ମେମ୍ବର ଲଗେ ଯାଇରୁ ଆମର କଥା ନା ବୁଝିଲେ।
ପରିବାର କହିଲେ ବିଧବା ମା ଡମଣୀ ଗୌଡ଼, ପୁଅ ଭଗତ ଗୌଡ଼ ଏବଂ ବୋହୂ ସୁକଲ ଗୌଡ଼। ତାଙ୍କର ତିନି ପୁଅ ଝିଅ, ଏଭଳି 6 ଜଣ ବସବାସ କରୁଛନ୍ତି ଏକାଠି। ନିଜେ ବଞ୍ଚିବା ପାଇଁ ଦିନରାତି ଅନ୍ୟ ଘରେ ମୂଲ ଲାଗି ପେଟ ପୋଷନ୍ତି ଏହି ପରିବାର। ଓଳିଏ ଖାଇଲେ ଆଉ ଦୁଇ ଓଳି ଓପାସ। ସେପଟେ ତିନି ପିଲାଙ୍କ ଭବିଷ୍ୟତ କରିବା ପାଇଁ ସ୍ୱପ୍ନ ବା କ'ଣ ଦେଖିବେ? 2 ବର୍ଷ ପୂର୍ବରୁ ବର୍ଷାରେ ଭାଙ୍ଗି ଯାଇଥିଲା ଚାଳ ଘର। ସେତେବେଳେ ରାଜସ୍ୱ ବିଭାଗ ଆସି ପଲିଥିନ ଖଣ୍ଡିଏ ଦେଇଥିଲା ଘର ଢାଙ୍କିବା ପାଇଁ। ସେହି ସମୟରୁ ଭଙ୍ଗା ଦଦରା ପଲିଥିନ ତଳେ ଦୁର୍ବିସହ ଜୀବନ ବିତାଉଛନ୍ତି ବିଧବା ମା ସମେତ ପାଞ୍ଚ ପ୍ରାଣୀ କୁଟୁମ୍ବ। ଶୋଇବା ତ ଦୂରର କଥା, ବସିବା ପାଇଁ ମଧ୍ୟ ଜାଗା ନାହିଁ। ବର୍ଷା ଦିନ କଥା ନ କହିବା ଭଲ। ଏମିତି ଦଦରା ଘରେ ରହିବେ ବା କେମିତି? ସାଇ ପଡ଼ିଶା ଘରେ ଯାଇ ମୁଣ୍ଡ ଗୁଞ୍ଜିଥାନ୍ତି ଏମାନେ। ଘରର ଅବସ୍ଥା ଆଉ ନାହିଁ, ଆଗାମୀ ବର୍ଷାରେ ଭାଙ୍ଗିବା ସୁନିଶ୍ଚିତ। କୁଆଡ଼େ ଯିବେ ଏହି ହତଭାଗ ପରିବାର? ଘର ଖଣ୍ଡିଏ ପାଇବା ପାଇଁ ଦୌଡ଼ି ଦୌଡ଼ି ବିଫଳ ହେଉଛନ୍ତି। ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଡାବୁଗାଁ ବିଧାୟକଙ୍କ ପାଖରେ ଯାଇ ଗୁହାରି କଲେ ସୁଦ୍ଧା ନୂତନ ଘର ପାଇବାରେ ବଞ୍ଚିତ ହୋଇଥିବା ପ୍ରକାଶ କରିଛନ୍ତି ପରିବାର ଲୋକେ। ଏହି ପରିବାରକୁ ତୁରନ୍ତ ଘର ଖଣ୍ଡେ ଯୋଗାଇ ଦେବାକୁ ପଡ଼ୋଶୀମାନେ ମଧ୍ୟ ନିବେଦନ କରିଛନ୍ତି।
ନିଜ ସାହିର, ନିଜ ସାଇଡ଼ର ଘର ହେଇଥିବାରୁ ଆପଣ ନିମିତ୍ତ ବିନିରୋଧ କରୁଛି ବ୍ଲକ ପ୍ରଶାସନକୁ କି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଏମାନଙ୍କୁ ଶୀଘ୍ର ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଘର ୟା ବିଜୁ ପକ୍କା ଘର ଯୋଗାଇ ଦେଲେ ଭଲ ହୁଅନ୍ତା।
ଏଠାରେ ଗୋଟିଏ ପ୍ରଶ୍ନ ଉଠୁଛି, ଆବାସ ଯୋଜନା କାହା ପାଇଁ? ଏଠାରେ ଯୋଗ୍ୟ ହିତାଧିକାରୀ ବାସଗୃହ ପାଇବାରେ ବଞ୍ଚିତ କ'ଣ ପାଇଁ? ବ୍ଲକ ପ୍ରଶାସନ ସମେତ ସରକାର କରୁଛନ୍ତି କ'ଣ? ଡାବୁଗାଁରୁ ପଙ୍କଜ ନାୟକଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।